ସ୍ୱାଗତ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ଜମି ଜବରଦଖଲ ସମ୍ବନ୍ଧରେ। ଧର୍ମଶାଳା ବିଧାୟକଙ୍କ ସମର୍ଥକଙ୍କ ଦ୍ଵାରା ହୋଇଥିବା ଅଭିଯୋଗଟି ସମ୍ପୂର୍ଣ୍ଣ ମିଛ ଏବଂ ଗୋଟିଏ ସୁନ୍ଦର ମନଗଢ଼ା କାହାଣୀ, ଯେଉଁଥିରେ କି ଗଣମାଧ୍ୟମକୁ ଭୁଲ ତଥ୍ୟ ଦେଇ ବାଟବଣା କରୁଛନ୍ତି ରାଜନୀତି ଉଦ୍ଦେଶ୍ୟରେ ମୋତେ ବଦନାମ କରିବା ପାଇଁ। ମୁଁ ଆପଣଙ୍କୁ ସମସ୍ତ ତଥ୍ୟ କାଗଜପତ୍ର ଦେଖାଇ ସାରିଛି, କିନ୍ତୁ ଏଇ ମିଥ୍ୟା ଅପପ୍ରଚାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧର୍ମଶାଳା ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ। କାରଣ ବର୍ତ୍ତମାନର ବିଧାୟକଙ୍କର ଯେଉଁ କଳାକାରନାମା, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ଲଢ଼ିଥିଲେ, ତାକୁ ପୂରଣ ନ କରି ସେ ଏବେ ମାତିଛନ୍ତି। ମୁଁ ଆଗରୁ ବି କହିଥିଲି ଯେ ଧର୍ମଶାଳାର ଛକ ବଜାରରେ ଆଲୋଚନା ହେଉଛି ଯେ କ୍ରସରରୁ ଟନ୍ରେ 20 ଟଙ୍କା, ଧର୍ମଶାଳାର କ୍ୱାରି ଏରିଆରୁ ଟନ୍ରେ 45 ଟଙ୍କା, ବାଜବାଟି ପାହାଡ଼ ଏଇଠି ପାଖରେ ଆପଣ ଦେଖୁଥିବେ ସବୁଦିନ ଡେଲି କଲେକ୍ସନ୍ ହେଉଛି।